ନୟାଗଡ଼ରୁ ପୁଣି ଥରେ ସାମ୍ନାକୁ ଆସିଛି କନ୍ୟା ଭ୍ରୂଣ ହତ୍ୟାର ସାଂଘାତିକ ଅଭିଯୋଗ। ଶନିବାର ବିଳମ୍ବିତ ରାତିରେ ନୟାଗଡ଼ର ଏକ ଅଣସ୍ୱୀକୃତିପ୍ରାପ୍ତ ଲାବୋରେଟୋରୀରେ କନ୍ୟା ଭ୍ରୂଣ ହତ୍ୟା ଉଦ୍ୟମ ଚାଲିଥିବା ବେଳେ ରେଡ୍ କରିଛି ପୁଲିସ ଓ ପ୍ରଶାସନ। କଟକ ନରସିଂହପୁର ଅଞ୍ଚଳର ଜଣେ ଦମ୍ପତି ଗର୍ଭସ୍ଥ ଶିଶୁ କନ୍ୟାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଠିକ୍ ପଛପଟେ ଥିବା ଏକ ବେଆଇନ କ୍ଲିନିକରେ ଅପରେସନ ବି ଆରମ୍ଭ ହୋଇସାରିଥିଲା। ହେଲେ ଠିକ୍ ସମୟରେ ପ୍ରଶାସନର ଚଢ଼ାଉ ଯୋଗୁଁ ପୁରା ଘଟଣାର ପର୍ଦ୍ଦାଫାଶ ହୋଇପାରିଛି। କୌଣସି ସୂତ୍ରରୁ ଖବର ପାଇ ପ୍ରଶାସନ ଚଢ଼ାଉ କରିବା ପରେ ମେଡିକାଲରେ ମହିଳାଙ୍କ ଗର୍ଭପାତ ହୋଇଛି। ଏହାସହ ମୃତ ଶିଶୁକନ୍ୟାର ଶବ ବ୍ୟବଚ୍ଛେଦ ବି ହୋଇଛି। କଟକ ନରସିଂହପୁର ଅଞ୍ଚଳର ଏହି ଦମ୍ପତିଙ୍କୁ ପୂର୍ବରୁ ଯାଆଁଳା ଶିଶୁକନ୍ୟା ଥିବା ଯୋଗୁଁ ସେମାନେ ଗର୍ଭପାତ କରିବା ପାଇଁ ଚାହିଁଥିବା ଜଣାପଡ଼ିଛି। ତେବେ ଏଥିରେ ନୟାଗଡ଼ ମେଡିକାଲ ପଛପଟେ ଥିବା ଏହି ବେଆଇନ କ୍ଲିନିକ ସହଯୋଗ କରିଥିବା ଜଣାପଡ଼ିଛି। କନ୍ୟା ଭ୍ରୂଣ ପରୀକ୍ଷା ବେଆଇନ ଥିବାବେଳେ ନୟାଗଡ଼ର ଏହି କ୍ଲିନିକରେ ମହିଳାଙ୍କ ଭ୍ରୂଣ ପରୀକ୍ଷା ହୋଇଥିଲା। ଏହାସହ କନ୍ୟା ଭ୍ରୂଣ ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଶ୍ରୀଧର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ଥିବା ଅଣସ୍ୱୀକୃତିପ୍ରାପ୍ତ ଏହି ପରୀକ୍ଷାଗାର ତଥା କ୍ଲିନିକରେ ଭ୍ରୂଣ ପରୀକ୍ଷା ହେବା ସହ ଶିଶୁ କନ୍ୟାକୁ ମାରିବାର ଉଦ୍ୟମ ବି ଆରମ୍ଭ ହୋଇସାରିଥିଲା।
ଏଡିଏମ୍ ନୟାଗଡ଼ଙ୍କ ରିପୋର୍ଟ ଉପରେ ଗୋଟେ ନୟାଗଡ଼ ଟାଉନ୍ ଥାନାରେ ଗୋଟେ ଏତଲା ରୁଜୁ ହେଇଛି। ଗତକାଲି ଶ୍ରୀଧର ପ୍ରଧାନ ଗିରଫ ହେଇଥିଲେ। ଆଉ ପାରିପାର୍ଶ୍ୱିକ ପ୍ରମାଣ ସମୀର ଜେନାଙ୍କ ନାଁରେ ଆସିବାରୁ ଆଜି ମଧ୍ୟ ଗିରଫ ହେଇଛି। ତାଙ୍କୁ କୋର୍ଟ ଚାଲାଣ କରାଯିବ। ପୀଡ଼ିତା ତ ପିଲା ତ ଆବର୍ଷଣ ହେଇଛି, ଖାଲି ତା ପିଲାର ଛୋଟ ପିଲାର ପୋଷ୍ଟମର୍ଟମ ହେଇଥିଲା। ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, ଭଲରେ ଅଛନ୍ତି। ଆଉ ସେ ଘଟଣା ହୋଇଥିବା ପାଥୋଲାବକୁ ସିଲ୍ କରାଯାଇଛି।
ଆମେ ବର୍ତ୍ତମାନ ସେ ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁ ଗର୍ଭପାତ ହେଇଥିବା ଲେଡ଼ି ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କୁ ଆମେ ପଚରାଉଚରା କରାଯାଉଛି। ପୋଲିସରେ ଇନଭେଷ୍ଟିଗେସନ୍ କଲା ପରେ ଯଦି ଜାଣିବା ଯେ ସେ କାହା ଥ୍ରୋରେ ଟିକେ ଆସିଥିଲେ, କେଉଁ ଡାକ୍ତରଙ୍କୁ ଦେଖେଇଥିଲେ। ଯଦି ବର୍ତ୍ତମାନ ଆମ ସୁଦ୍ଧା ହସ୍ତଗତ ହେଇନି କିଛି, ସେ ଖାଲି କହୁଛନ୍ତି ଯେ ଜଣେ ବଡ଼ ଡାକ୍ତର ଦେଖିବାର ଥିଲା, କାଲି ସକାଳୁ ଦେଖେଇବେ ବୋଲି କହୁଥିଲେ। ଏତିକି ଖାଲି ଆମ ପାଖରେ ତଥ୍ୟ ଅଛି। ତେଣୁ ଆମେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଯେ କେଉଁମାନଙ୍କ ଦ୍ୱାରା ଏଇଟା ହେଉଛି, କିଏ ଏଥିରେ ଇନଭଲ୍ଭ ଅଛି ଜାଣିପାରିବେ।
2007 ମସିହାରେ ନୟାଗଡ଼ରେ 12ରୁ ଅଧିକ କନ୍ୟା ଭ୍ରୂଣ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା, ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଏହାରି ଭିତରେ ଅନେକ ଚଢ଼ାଉ ଓ ସତର୍କତା ସତ୍ତ୍ୱେ ମୁଖ୍ୟ ଡାକ୍ତରଖାନା ପଛପଟେ କନ୍ୟା ଭ୍ରୂଣ ହତ୍ୟା କରାଯିବା ବେଶ୍ ଚିନ୍ତାଜନକ। 2001 ମସିହାରେ ନୟାଗଡ଼ରେ ଶିଶୁଲିଙ୍ଗ ଅନୁପାତ ରିପୋର୍ଟ କହୁଛି, 1000 ଶିଶୁପୁତ୍ରରେ 904 ଶିଶୁକନ୍ୟା ଜନ୍ମ ନେଇଥିଲେ। 2011 ମସିହା ବେଳକୁ ନୟାଗଡ଼ରେ 1000 ଶିଶୁପୁତ୍ରଙ୍କ ତୁଳନାରେ 851 ଶିଶୁକନ୍ୟା ଜନ୍ମ ନେଇଛନ୍ତି। କେବଳ ନୟାଗଡ଼ ନୁହେଁ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ ଭଳି ଆଗୁଆ ଜିଲ୍ଲାରେ ବି ଶିଶୁଲିଙ୍ଗ ଅନୁପାତ ହାର କହୁଛି, ଶିଶୁପୁତ୍ରଙ୍କ ତୁଳନାରେ ଶିଶୁକନ୍ୟାଙ୍କ ଜନ୍ମହାର କମିଛି। ଶିଶୁଲିଙ୍ଗ ରିପୋର୍ଟ ଅନୁସାରେ ସହରାଞ୍ଚଳରେ ଶିଶୁପୁତ୍ରଙ୍କ ଜନ୍ମହାର ତୁଳନାରେ ଶିଶୁକନ୍ୟାଙ୍କ ଜନ୍ମହାର ହ୍ରାସ ପାଉଛି।